ଚଲାଇଲେ ଚାଲୁଛନ୍ତି, ଶୁଆଇ ଦେଲେ ଶୋଉଛନ୍ତି ତ ଖୁଆଇ ଦେଲେ ଖାଉଛନ୍ତି। ପାଦେ ଚାଲିବା ତାଙ୍କ ପକ୍ଷରେ ସମ୍ଭବ ବି ନୁହେଁ। ଚାଲିବା ତ ଦୂରର କଥା, ବରଂ ଖଟରେ ଉଠି ବସି ବି ପାରୁନାହାନ୍ତି। ଦେଖୁନାହାନ୍ତି, ଚାଲିଲା ବେଳକୁ ଗୋଟା ପଣି କେମିତି ଥରୁଛନ୍ତି। ଇଏ ହେଉଛନ୍ତି କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ଶୋଷ ଗାଁର ବିଷ୍ଣୁ ରାଉତ। ଦେହ ଭଲ ଥିବାବେଳେ ବାଙ୍ଗାଲୋରରେ ରହି କାମଧନ୍ଦା କରୁଥିଲେ। ସେତିକିରୁ ଯାହା ଯେତିକି ରୋଜଗାର ହେଉଥିଲା, ନିଜେ ଚଳିବା ସହିତ ପରିବାର ମୁହଁରେ ଆହାର ଦେଉଥିଲେ। ଅଳ୍ପ ରୋଜଗାରରେ ବେଶ ହସଖୁସିରେ ଚଳୁଥିଲା ପରିବାର। କିନ୍ତୁ ଦୈବ ୟାଙ୍କ ଭାଗ୍ୟରେ ଏମିତି ଦୁଃଖ ଦେଲା ଯେ ଏବେ କାନ୍ଦି କାନ୍ଦି ଜିଉଁଛନ୍ତି ପୁରା ପରିବାର।
ଘରେ ଜଣେ ରୋଜଗାର ଯିଏ ମାନେ ଯିଏ ରୋଜଗାର କରୁଥିଲେ ସିଏ ପଡ଼ିଗଲେ। ଇଏ ତ ରୋଜଗାର ଟୋଟାଲ ନାହିଁ। ଇଏ ଗାଁ ପଡ଼ୋଶୀ ଲୋକ ଯେଉଁମାନେ ସେମାନେ ସାହାଯ୍ୟ କରୁଛନ୍ତି। ତାପରେ ବାପ ଭାଇର ଯେତିକି ସାହାଯ୍ୟ କରୁଛନ୍ତି। ଏଇଭଳିଆ ଦୁଃଖ କଷ୍ଟରେ ଆମେ ଚାଲିଛୁ। ଆମେ ସ୍ୱାମୀ, ସ୍ତ୍ରୀ, ଛୁଆ ଦୁଇଟା, ଏମିତି ଚାରିଜଣ ଆମ ପରିବାର। ବହୁତ ଦୁଃଖରେ ଆମେ ରହିଛୁ। ଆଉ ଗଣ୍ଡେ ଖାଇନେ ଗଣ୍ଡେ ଖାଇତେ ପାଉନୁ। ରାତିରେ କେତେବେଳେ ଖାଉଛୁ, କେତେବେଳେ ଖାଉନୁ। ବହୁତ ଦୁଃଖରେ ଆମେ ବହୁତ ପଡ଼ିକି ରହିଛୁ। ଏତେ ଦୁଃଖ ଯେ ନ କହିବାର କଥା। ଆଉ ମେଡ଼ିକାଲ ପାଇଁ ମେଡ଼ିସିନ ପଇସା ତ ନାହିଁ, ମେଡ଼ିକାଲ କତିକି ଯିମି କେଉଁ ବାଟେ?
ପରିବାର ଲାଗି ବାହାର ରାଜ୍ୟରେ କାମ କରୁଥିଲେ। ଆଉ ସେଇଠି କାମ କରୁ କରୁ ହଠାତ୍ ହାତ ବିନ୍ଧିବା ଆରମ୍ଭ ହେଲା ଯେ ଡାକ୍ତରଖାନା ଦେଖାଇବା ପରେ ବି ରୋଗ କମିଲାନି। ବାରମ୍ବାର ଔଷଧ ଖାଇବା ପରେ ବି ଦେହ ଭଲ ହେଲାନି। ବାଧ୍ୟ ହୋଇ ଘରକୁ ଫେରିଥିଲେ ବିଷ୍ଣୁ। ଆଉ ଏଇଠି ଡାକ୍ତର ଦେଖାଇବା ପରେ ଜଣାପଡ଼ିଲା କି ସେ NMD ରୋଗରେ ପୀଡ଼ିତ। ଏମିତିରେ ବାହାର ରାଜ୍ୟରେ କାମ କଲେ ପରିବାର ଚଳୁଥିଲା। ଆଉ ବିଷ୍ଣୁଙ୍କ ଦେହ ଖରାପ ହେବା ପରେ ଘରୋଇ ମେଡିକାଲରେ ତାଙ୍କର ଚିକିତ୍ସା କରାଇ ଘରେ ଯେତିକି ଧନ ଥିଲା ସେତିକି ବି ଖର୍ଚ୍ଚ ହୋଇଗଲା। ହେଲେ ଭଲ ହେଲେନି ବିଷ୍ଣୁ। ଏବେ ବଡ଼ ଡାକ୍ତରଖାନାରେ ବିଷ୍ଣୁଙ୍କର ଚିକିତ୍ସା କରାଇବା ଲାଗି ଇଚ୍ଛା ଥିଲେ ବି ପରିବାର ପାଖରେ ଅର୍ଥ ନାହିଁ। ତେଣୁ ଚିକିତ୍ସା ଅଭାବରୁ ଏବେ ଘରେ ଏମିତି ଶୋଇ ରହିଛନ୍ତି ସେ। ହେଲେ ଆଶ୍ଚର୍ଯ୍ୟର କଥା, ବିଷ୍ଣୁଙ୍କ ପାଖରେ ସ୍ୱାସ୍ଥ୍ୟ ବୀମା କାର୍ଡଟିଏ ନାହିଁ। ତେଣୁ ସରକାରୀ ସାହାଯ୍ୟରେ ତାଙ୍କର ଚିକିତ୍ସା ହୋଇପାରୁନି।
3 ବର୍ଷ ହେଲାଣି ସେ ଶଯ୍ୟାଶାୟୀ। ସେ ଅନେକ ଡାକ୍ତରଖାନା, ଅନେକ ମେଡ଼ିକାଲ, କିଏ କେମିତି କହୁଛନ୍ତି, ସେ ସବୁଆଡ଼େ ଗଲା ପରେ ବି ତା'ର କୌଣସି ପରିବର୍ତ୍ତନ ବି ନାହିଁ। ତେଣୁ ତା'ର ପରିସ୍ଥିତି ଏମିତି ଯାହାଦ୍ୱାରା କି ସେ ଚଳିବା ବି ତା ପାଖେ ଅସମ୍ଭବ। ଯାହା ସାହି ପଡ଼ିଶା, ଗାଁ ଗଣ୍ଡା ଲୋକମାନେ ତାକୁ ସାହାଯ୍ୟ କରୁଛନ୍ତି, ସେଇଥିରେ ଚଳୁଛି। ଯାହାକି ଏଠି ବି କେହି ଆର୍ଥିକ ପରିସ୍ଥିତି ସବଳ ନାହାନ୍ତି ଯିଏକି ତାଙ୍କୁ ନେଇକି ଭଲ କଲା ଭଳି ବି। ତେଣୁ ସେ ପରିସ୍ଥିତି ଭିତରେ ଯଦି କୌଣସି ସ୍ୱେଚ୍ଛାସେବୀ ସଂଗଠନ କିମ୍ବା ସରକାର ତରଫରୁ ତାଙ୍କୁ କୌଣସି ସାହାଯ୍ୟ କରିକି ତାଙ୍କୁ ଭଲ କରିଦିଆଯାଏ, ତାଙ୍କ ଦୁଇଟି ପୁଅ, ତାଙ୍କ ସ୍ତ୍ରୀ ସେ ହସ ଉଲ୍ଲାସରେ ଆନନ୍ଦରେ ରୁହନ୍ତି ଏବଂ ଛୋଟ ଛୁଆ ଦୁଇଟି ବି ପାଠ ଆରାମରେ ପଢ଼ିପାରନ୍ତି।
ବାପା ରୋଗରେ ପଡ଼ିବା ପରେ ଏବେ ଭୋକ ଉପାସରେ ଦୁଇ ପିଲା। ଘରର ଏକମାତ୍ର ରୋଜଗାରିଆ ପୁଅ ବିଛଣାରେ ପଡ଼ିବା ପରେ କାନ୍ଦି ପକାଉଛି ମା। ସେପଟେ ସ୍ୱାମୀଙ୍କର ଏମିତି ଅବସ୍ଥା ଦେଖି ଦିନରାତି ଏକ କରି ସେବାରେ ଲାଗିଛନ୍ତି ସ୍ତ୍ରୀ ସନ୍ଧ୍ୟାରାଣୀ।
ଆମ ଘର ପାଖରେ ଗୋଟେ ପଡ଼ିଶା ପିଲା, ଯାହା ନାଁ ହେଉଛି ବିଷ୍ଣୁ ରାଉତ, ସେ ଆଜିକି 3 ବର୍ଷ ହେଲା ହେଉଛି ଏମିତି ଏକ ବେମାର ପଡ଼ିଛି। ସବୁ ମେଡ଼ିକାଲ ବୁଲି ବୁଲିକି ଫେରିକି ଆସିକି ଘରେ ପଡ଼ିକି ରହିଛି। ଆମେ ଚାହୁଁଛୁ ଯେ ସରକାର ତରଫରୁ ତାଙ୍କୁ କିଛି ସାହାଯ୍ୟ ସନମିତ ମିଳୁ।
ତେବେ ବିଷ୍ଣୁଙ୍କ ଅବସ୍ଥା ଦେଖି କେତେବେଳେ କେମିତି ସହାୟତା କରୁଛନ୍ତି ପରିବାର ଲୋକେ, ହେଲେ ତାହା ସମୁଦ୍ରକୁ ଶଙ୍ଖେ ସଦୃଶ। ଯଦି ପ୍ରଶାସନ କିମ୍ବା କୌଣସି ସ୍ୱେଚ୍ଛାସେବୀ ସଂଗଠନ ସହାୟତାର ହାତ ବଢ଼ାନ୍ତେ, ତେବେ ବିଷ୍ଣୁଙ୍କ ଚିକିତ୍ସା ସହ ବଞ୍ଚିଯାଆନ୍ତା ପରିବାର। ସେପଟେ ବିଷ୍ଣୁଙ୍କ ସମ୍ପର୍କରେ ଜାଣିବା ପରେ ଉପଜିଲ୍ଲାପାଳ କହିଛନ୍ତି, ବିଷ୍ଣୁଙ୍କୁ ସବୁ ପ୍ରକାର ସରକାରୀ ସହାୟତା ଯୋଗାଇ ଦିଆଯିବ।
ଆମେ ତାଙ୍କର ଯିଏ ଗାର୍ଡ଼ିଆନ୍ ଅଛନ୍ତି ତାଙ୍କୁ ଆମେ ରିକ୍ୱେଷ୍ଟ କରିବା, ସେ ପ୍ରଶାସନକୁ କୋର୍ଡ଼ିନେଟ୍ କରିବେ। ଆମେ CMRFରୁ କେମିତି ହେଲ୍ପ ଆସିଷ୍ଟାନ୍ସ ଦିଆଯିବ ସେଇ ଉପରେ ଆମେ ଟ୍ରାଏ କରିବୁ। ତା ସହିତ ତାଙ୍କର ବେଟର୍ ଟ୍ରିଟମେଣ୍ଟ କେମିତି ହେବ ସେଇ ଉପରେ ବି ପ୍ରଶାସନ ଧ୍ୟାନ ଦେବ। ତାଙ୍କୁ ଆମେ ରେଡ଼କ୍ରସରୁ କିଛି ଫଣ୍ଡିଂ କରିବୁ। ତା ସହିତ ତାଙ୍କ ଟ୍ରିଟମେଣ୍ଟ, ତାଙ୍କ ଫାଦରଙ୍କ ହେବା ସହିତ ତାଙ୍କ ଛୁଆମାନଙ୍କୁ କେମିତି ଏଜୁକେସନ୍ ସିଷ୍ଟମ୍ ଷ୍ଟ୍ରିମଲାଇନ୍ ହେବ ସେଇ ଉପରେ ବି ଧ୍ୟାନ ଦିଆଯିବ।
ଦର୍ଶକ ବନ୍ଧୁ, ଆପଣ ଯଦି ବିଷ୍ଣୁଙ୍କ ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏହି ଠିକଣାରେ ଯୋଗାଯୋଗ କରନ୍ତୁ। କେନ୍ଦୁଝର ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଟିଭି।